ରାଜ୍ୟରେ 13 ଜିଲ୍ଲାରୁ ଆଉ 90 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 25, ଗଞ୍ଜାମରେ 500 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 6000 ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ 260 ମୃତ। ରେକର୍ଡ 9000ରୁ ଅଧିକ ପଜିଟିଭ୍। ସାଉଥ ବ୍ଲକରେ ପହଞ୍ଚିଲା କରୋନା। ପ୍ରତିରକ୍ଷା ସଚିବ ଅଜୟ କୁମାର ପଜିଟିଭ୍ ଚିହ୍ନଟ। ସେପଟେ କର୍ମକ୍ଷେତ୍ରରେ କରୋନା ମୁକାବିଲା ପାଇଁ ଜାରି ହେଲା ଗାଇଡଲାଇନ୍। ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏକାଠି ବସି ମିଟିଂ କରିବା ମନା। ଅମ୍ଫନ ଯୋଗୁଁ ରାଜ୍ୟରେ କେତେ ହୋଇଛି କ୍ଷତି? ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ପ୍ରତିନିଧି ଦଳ ଦୁଇଟି ଟିମ୍ରେ ବିଭକ୍ତ ହୋଇ ପ୍ରଭାବିତ ଅଞ୍ଚଳରେ କରୁଛନ୍ତି କ୍ଷୟକ୍ଷତି ଆକଳନ। କାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା। କେରଳ ମଲ୍ଲପୁରମରେ ଗର୍ଭିଣୀ ହାତୀକୁ ହତ୍ୟା ଘଟଣା। ବର୍ବର କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ। ମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ। ସେପଟେ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ପାଚିଲା ସପୁରୀରେ ବାଣ ପୁରାଇ ହାତୀକୁ କରାଯାଇଥିଲା ହତ୍ୟା। ଏବଂ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ରାତି 1ଟାରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। ସକାଳ 7:30ରୁ ସ୍ନାନ ନୀତି। ଆଜି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏଁ ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ରଥରେ ଜାରି ରହିଛି ସେନାପଟା କାମ।